ଚାଲିଗଲେ ଲୋକେ କଣ ଭାବିବେ କହିଲୁ?
କା ଭାବିବା ନ ଭାବିବାରୁ ମତେ କଣ ମିଳିବ? ହଁ, ମୁଁ ବିଭୁକୁ ଲଭ୍ କରି ମ୍ୟାରେଜ କରିଛି, ଏଥିରେ ପ୍ରୋବ୍ଲେମ କଣ? ହେଲେ ବାହାଘରକୁ ଭାଇ ରିସିଭ କରୁନାହାନ୍ତି। ଆଉ ଶ୍ରଦ୍ଧା ଯେତେବେଳେ ଯାହା ମନକୁ ଆଉଛି କହିଯାଉଛି। ସବୁ ଯାକ ମୁଁ ସହିଯାଉଥିଲି, ହେଲେ ଆଜି ଯୋଉ ଘଟଣା ଘଟିଲା, ଏ ଘର ଛାଡି ଚାଲିଯିବାକୁ ମୁଁ ବାଧ୍ୟ ହଉଛି।
କଣ ଘଟିଲା ମା? କଣ ହେଇଛି?
ମୁଁ ହାରଟା ଓହ୍ଲେଇ ବାଥରୁମକୁ ଗଲି।
ହଁ।
ବାଥରୁମରୁ ଆସିଲା ମୋ ହାରଟା ନାହିଁ।
ହଁ?
10 ମିନିଟ ଭିତରେ ମୋ ହାର ମିଳିବା ଦରକାର, ତା ନହେଲେ ଯେକୌଣସି ଭୁଲ ନିଷ୍ପତ୍ତି ମୁଁ ନେଇପାରେ।
ଆରେ ମା, ହାର ଘର ଭିତରୁ କିଏ ସେ ନବ?
କଣ ହେଇଛି? ବୋହୂ ପାଟି କରୁଛନ୍ତି କାହିଁକି?
ବୋହୂର ହାରଟା କିଏ ନେଇଯାଇଛି।
କଣ ହେଇଛି?
ହଁ।
ଯଦି ମତେ ମୋ ହାର ନ ମିଳେ, ତାହେଲେ ଘରେ ଝଡ଼ ଉଠିବ, ମଝି ଗୁଣ୍ଡ ଦୋହଲି ଯିବ।
ଶ୍ରଦ୍ଧା, ଶ୍ରଦ୍ଧା, ଶୁଣିଲୁ ମା?
କାହିଁକି ଡାକିଲୁ ମା?
ଆଚ୍ଛା ମା, ତୁ ବୋହୂର ହାର ଦେଖିଛୁ?
ମୁଁ ତ କାଲିଠାରୁ ଘରେ ନଥିଲି, ଏବେ ଫେରିଲି। ଭାଉଜଙ୍କ ହାର ନେଲି କେତେବେଳେ?
ମୁଁ ଜାଣିଛି ତୁ କାଲିଠୁ ଘରେ ନଥିଲୁ, ତଥାପି।
ନାଇଁ ମା, ମୁଁ ସେ ହାର ଦେଖିନି।
ଶୁଣିଲୁ, ଶୁଣିଲୁ ବୋହୂ, ଶ୍ରଦ୍ଧା କଣ କହିଲା ଶୁଣିଲୁ ତ?
ଓ ବୋଉମା, ୟା ପରେ ତୁମର ଆଉ କାହା ଉପରେ ସନ୍ଦେହ ହେଉଛି? ଚୁପ୍ ରହିଲ କାହିଁକି? କୁହ।
ହଁ, ମୋର ଆଉ ଜଣଙ୍କ ଉପରେ ସନ୍ଦେହ ହଉଛି।
କୁହ, ସେ ଜଣକ କିଏ? କାହାକୁ ତମେ ସନ୍ଦେହ କରୁଛ?
ତମକୁ ସନ୍ଦେହ କରୁଛି। ତମେ ମୋ ହାର ଚୋରି କରିଛ।
ବୋହୂ, ତୁ କାହାକୁ କଣ କହି ଯାଉଛୁ? ହଁ? ଆରେ ଯେ ଜୀବନ ସବୁବେଳେ ବାଁ ପଟେ ଚାଲି ଆସିଛି, ତୁ କହୁଛୁ ସେ ଡାହାଣ ପଟେ ଚାଲିଗଲା? ଏପାଖ ସୂର୍ଯ୍ୟ ସେପାଖ ଉଇଛି, ଏକଥା କହିଲେ ମୁଁ ବିଶ୍ୱାସ କରିଯିବି। ସମୁଦ୍ରର ପାଣି ଶୁଖି ଯାଇଛି, ଏକଥା କହିଲେ ମୁଁ ବିଶ୍ୱାସ କରିଯିବି। ହେଲେ ମୋ ଦେବ ଏମିତି କାମ କରିଛି ଏକଥା କହିଲେ ମୁଁ କେବେ ବି ବିଶ୍ୱାସ କରିବିନି।
ଯୋଉ ସୁନାହାରରେ ଖାଦ ମିଶିଛି, ତମେ ତାରି ପାଇଁ ମୋ ଭାଇଙ୍କ ଚରିତ୍ରରେ ଖାଦ ମିଶେଇ ଦଉଛ। ଗୋଟିଏ ଭିଡ଼ ଭିତରେ ଯଦି ଗୋଟିଏ ଭଲ ମଣିଷ ଖୋଜାଯାଏ, ତାହେଲେ ସେ ଜଣକ ମୋ ଭାଇ। ସେ ଭଳି ମଣିଷ ନାଁରେ ମିଛ କୁହନି ଭାଉଜ, ତା ନହେଲେ ଆକାଶ ଛିଡି ପଡିବ, ପାଦ ତମେ ମାଟି ଖସିଯିବ।
ତମେ ଚୁପ୍ କର। ମୁଁ ସତ କହୁଛି କି ମିଛ କହୁଛି, ଭାଇଙ୍କ ଆଟାଚ ଚେକ୍ କଲେ ଜଣା ପଡିବ।
ତମେ ସୀମା ସରହଦ ବାହାରକୁ ଚାଲି ଯାଉଛ ବୋହୁମା।
ତମେ ମତେ ସୀମା ସରହଦ ବାହାରକୁ ଯିବାକୁ ବାଧ୍ୟ କରୁଛ। ମୁଁ ହାର ପାଇଁ ବ୍ୟସ୍ତ ହଉଥିଲା ବେଳେ ତମେ ମତେ ଦେଖି ରୁମ୍ ଭିତରକୁ ପଶିଯିବ, ଆଟାଚ ଭିତରେ କିଛି ଲୁଚାଇ ରଖିବା, ଏଥିରୁ ସ୍ପଷ୍ଟ ଜଣା ପଡୁଛି ତମେ ମୋ ହାର ଚୋରି କରିଛ।
ତାହେଲେ ଯାଅ ମା, ଆଟାଚ ସର୍ଚ୍ଚ କର। ମୁଁ ତମକୁ କଥା ଦଉଛି, ଯଦି ସେ ଆଟାଚ ଭିତରୁ ହାର ବାହାରେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। କାହାରିକି ମୁଁ ମୁହଁ ଦେଖେଇବିନି, କେହି ମୋ ଛାଇ ଦେଖିବାକୁ ପାଇବେନି। ଯାଅ ମା, ମୋ ଚରିତ୍ରର ଦାଗ ଲାଗିଛି ମାନେ ମୁଁ କେବେ ଚୁପ୍ ରହିବିନି।
କାହିଁକି ମତେ ବାଧ୍ୟ କରୁଛୁ? ତୁ ହୀରା କି ପଥର ସେ କଥା କଣ ମୁଁ ଜାଣିନି? ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ତତେ ପୁରା ପରୀକ୍ଷା କରି କରି ଆସିଛି। ଆଜି ପୁଣି ତୋର ଆଉ କି ପରୀକ୍ଷା ଦେବି?
ତମକୁ ଆଉ ଥରେ ପରୀକ୍ଷା ନେବାକୁ ହବ ମା। ଆଜି ଯାଏ ମୁଁ କେବଳ ଛୋଟ ମୋଟ ପରୀକ୍ଷା ଦେଇ ଆସିଛି, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ବଡ଼ ପରୀକ୍ଷା ଦେବି। ଯାଅ ଯାଅ।
ଠିକ ଅଛି।
ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନି।
ଠିକ ଅଛି ଦେବ, ଏ ପରିଣତ ବୟସରେ ମୁଁ ତୋର ଆଉ ଥରେ ପରୀକ୍ଷା ନେବି, ଆଉ ଥରେ ପରୀକ୍ଷା ନେବି ମୁଁ।
ଏମିତିକା ନାରୀ ତମେ! ପିଲାଦିନରୁ ଆଜି ପର୍ଯ୍ୟନ୍ତ କେହି ମୋ ଭୁଲ ଧରି ନଥିଲେ, ଅଥଚ ତମେ ମୋତେ ଆଜି ଚୋର ସଜେଇଦେଲ। ଠିକ ଅଛି, ଅପେକ୍ଷା କର, ସତ ମିଛ କଣ ନିଶ୍ଚୟ ଜଣା ପଡ଼ିବ, ନିଶ୍ଚୟ ଜଣା ପଡ଼ିଯିବ। ମା ଆସିଗଲେ। କୁହ ମା, କୁହ, ଏଥିରେ ମୋର କିଛି ଭୁଲ ନାହିଁ, କହିଦିଅ।
ସତଟା ଜଣା ପଡ଼ିଯିବା ପରେ କେମିତି କହିବି ତୋର କିଛି ଭୁଲ ନାହିଁ? ତୁ ଭୁଲ କରିଛୁ ଦେବ, ତୁ ଚୋରି କରିଛୁ। ତୋ ଆଟାଚ ଭିତରୁ ହାର ବାହାରିଲା। ଏ ଦେବ, ତୁ ଶେଷରେ ଏତେ ତଳକୁ ଖସିଗଲୁ, ତୁ ଚୋରି କରିପାରିଲୁ।
ଆଖିରେ ଯାହା।
କାହିଁକି ଠିଆ ହେଲୁ ତୁ? ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା, ଚାଲିଯା ତୁ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା।
ଚାଲିଯିବି ମା, ହେଲେ ମୁଁ ଜାଣିପାରୁନି ଏସବୁ ହେଲା କେମିତି।
ଚୁପ୍ କର। ଚୋରି ଧରା ପଡ଼ିଯିବା ପରେ ଆହୁରି ସଫେଇ ଦଉଛୁ। କୁଳାଙ୍ଗାର, ତୋତେ ଭଲ ଭଲ କରି ମୁଣ୍ଡରେ ବସେଇଥିଲି, ଆଜି ମତେ ଏଇ ପୁରସ୍କାର ଦେଲୁ। ଆରେ, ଗାଁ ସାରା କହି ବୁଲୁଥିଲି ମୋ ପୁଅ ମୁଣ୍ଡାଏ ହୀରା, ହେଲେ ତୁ ହୀରା ନୁହଁ, ପଥର, ତୁଚ୍ଛା ପଥର। ତୋତେ ଭଲ ପାଇ ମୁଁ ଭୁଲ କରିଛି, ପାପ କରିଦେଇଛି ମୁଁ। ବାହାର ମୋ ଘରୁ, ବାହାର ଯା କହୁଛି। ତାହେଲେ ମୁଁ ସତ କହୁଛି ଯେ, ସତ କହୁଛି ମୁଁ ନହେଲେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ନାଇଁ ମା, ତମେ କୁଆଡ଼େ ଯାଇପାରିବନି। ଏଇ ଟିକେ ଆଗରୁ ଘର ଛାଡ଼ି ଯିବା ପାଇଁ ମୁଁ କଥା ଦେଇଥିଲି। ବାପା ପରା ଗୋଟାଏ କଥା କେମିତି ଦିଟା ହବ? ଚାଲିଯିବି ମା, ଏଇ ଘର ଛାଡ଼ି ଚାଲିଯିବି।
ଚାଲିଯା,
ଏତେ ଦୂରକୁ ଚାଲିଯିବି ଯେ କେହି ମୋ ମଲା ଖବର ପାଇବନି।
ଚାଲିଯା ମୋ ଆଖି ସାମ୍ନାରୁ। ସାତ ଗାଁ ତେର ନଈ ପାରି ହେଇ ତୁ ବହୁ ଦୂରକୁ ଚାଲିଯା ଦେ, ବହୁ ଦୂରକୁ ଚାଲିଯା ତୁ।
ଯିବା ପାଇଁ ଗୋଡ଼ କାଢିଛି ଯେତେବେଳେ, ଆଉ ଏଠି ରହିବି କେମିତି? ହେଲେ ମୁଁ ଯୋଉଠି ଥାଏ, ଯେମିତି ଥାଏ, ତମ କଥା ମୋର ବହୁତ ମନେ ପଡ଼ିବ ମା। କାହିଁକି ନା ବିଭୁ ଆଉ ଶ୍ରଦ୍ଧା ଠାରୁ ତମେ ମତେ ବହୁତ ଭଲ ପାଅ। ଆସୁଛି ମା, ଏଇଟା ମୋର ତମ ସହିତ ଶେଷ ଦେଖା। ଆସୁଛି।
କଣ ହେଇଛି? ଭାଇ କୁଆଡ଼େ ଚାଲି ଯାଉଛନ୍ତି? ମା, ମୁଁ କଣ ପଚାରୁଛି ପରା।
ସେ ବୋହୂର ହାର ଚୋରି କରି ଆଟାଚି ଭିତରେ ରଖିଥିଲା, ସେଇଥିପାଇଁ ତାକୁ ମୁଁ ଘରୁ ବାହାର କରିଦେଇଛି।
ଭାଇ କାକଳି ହାର ଚୋରି କରୁଛନ୍ତି? ନା, ଏ କଥା ମିଛ। କାମ କାକଳିର। ଆଜି ସକାଳେ କାକଳି ଭାଇଙ୍କ ରୁମ୍ ଭିତରେ ପଶି ଆଟାଚ ଖୋଲୁଥିବାର ମୁଁ ଦେଖିଛି। ଆଉ ମୋର ଅନୁମାନ, ସେଇ ସମୟରେ କାକଳି ଭାଇଙ୍କ ଆଟାଚରେ ହାର ରଖିଛି।
ତମ ଅନୁମାନ ଭୁଲ। ମୁଁ ଏମିତି ଛୋଟ କାମ କରିଥିବି ବୋଲି ତମେ ଭାବି ପାରୁଛ କେମିତି?
ତମ ଭଳି ନାରୀ ଯେକୌଣସି ଛୋଟ କାମ କରିପାରେ। ତମକୁ ଏଇ କିଛି ଦିନ ହେଲା ମୁଁ ଜାଣିଛି, ହେଲେ ମୋ ଭାଇକୁ ମୁଁ ପିଲାଟି ଦିନରୁ ଜାଣିଛି। ଏ ପୃଥିବୀ ସାରା ଲୋକ ଯଦି ଏକାଠି ହେଇ ମୋ ଭାଇଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି ମୋ ଭାଇ ଏତେ ତଳକୁ ଖସିଯାଇଛନ୍ତି ବୋଲି।
ତମ ଭାଇଙ୍କ ଉପରେ ଯଦି ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ତାଙ୍କ ଆଟାଚରୁ ମୋ ହାର ବାହାରିଲା କେମିତି?
ସିଏ ହାର ତମେ ରଖିଛ।
ନା,
ଆମ ଫ୍ୟାମିଲିର ଡିଷ୍ଟର୍ବାନ୍ସ କରିବା ପାଇଁ ତମେ ଜାଣି ଶୁଣି ଏ କାମ କରିଛ।
ନା, ମୁଁ ଭାଇଙ୍କ ରୁମକୁ ଯାଇନି।
କଣ ହେଲା? ତମେ ଭାଇଙ୍କ ରୁମକୁ ଯାଇନ?
ଯାଇନି।
ଯାଇନ ତମେ? ଦେବତୁଲ୍ୟ ଭାଇକୁ ବଦନାମ କରିସାରିଲା ପରେ ପୁଣି ମିଛର ଆଶ୍ରୟ ନଉଛ।
ଶୁଣୁ ବିଭୁ।
ହଁ, ମୁଁ ଏସବୁ କାମ କରିଛି। ଘରେ କେହି ନଥିଲା ବେଳେ ମୁଁ ଏସବୁ କାମ କରିଛି। ଏ ଘରଟାକୁ ଭାଗ ଭାଗ କରିବା ପାଇଁ ଏ କାମ ମତେ ଆହୁରି ଆଗରୁ କରିବାର ଥିଲା।
ଭୁଲ କଲା ପରେ ଅନୁତାପ ନାହିଁ କି ଅନୁଶୋଚନା ବି ନାହିଁ। କହୁଛ କଣ ନା ଏ କାମ ମତେ ଆହୁରି ଅନେକ ଆଗରୁ କରିବାର ଥିଲା। ଏଇ, ଶୀଘ୍ର ମୋ ଆଖି ସାମ୍ନାରେ ପଳେଇଯା, ପଳେଇଯାଅ ଶୀଘ୍ର, ନହେଲେ ମାରିକି ମୁଁ ଫ୍ୟାନ ଝୁଲେଇ ଦେବି।
ବିଭୁ, ତମେ ମୋ ଉପରୁ ହାତ ଉଠେଇଛ ମାନେ ତମକୁ ବହୁତ ମୂଲ୍ୟ ଦେବାକୁ ପଡିବ। ତମ କାହିଁକି ଛାଡ଼ିବିନି, କୋର୍ଟ କାଠଗଡ଼ା ଘୋଷାଡ଼ି ଦେବି, କେହି ଜଣେ ବି ବାଦ ପଡ଼ିବନି। ତାପରେ ଜାଣିବ ଏ କାକଳି କେତେ ଡେଞ୍ଜରିୟସ୍।
କୋଉ କୋର୍ଟ ଘୋଷାଡ଼ ମୁଁ ଦେଖିବି। ଭୁଲ କଲା ପରେ ଆହୁରି ଆଇନର ଆଶ୍ରୟ ନେଉଛି। ମତେ କୁଆଡେ ଦେଖୁଛି କୁଆଡେ।
ଜାଣିପାରିଲୁ ତ ମା, କିଏ ଠିକ ଆଉ କିଏ ଭୁଲ? ଆଉ ଠିଆ ହେଲୁ କାହିଁକି? ଯା, ଭାଇକୁ ଧକ୍କା ଦେଇ ଏ ଘରୁ ବାହାର କରିଦେ। ତା ଭଳି ମଣିଷ ଏ ଘରେ ରହିଲେ ପୁଣି ବଦନାମ ଉଠେଇବ, ପୁଣି ତୋ ହାତ ଉଠିଯିବ।
ମୋ ଆଖି ଧୋକା ଖାଇଗଲା ରେ ଦିଦି। ମୁଁ ହୀରା।
ଜାଣିଛୁ, ମତେ ଲାଗୁଥିଲା ମୁଁ ଯେମିତି ମୋ ଛାତିକି ମାରୁଛି। ତୁ ମୋ ଛାତିର କଲିଜା ହେଲେ ପିଞ୍ଜରା ଭାଙ୍ଗି କଲିଜାଟା ବାହାରି ଗଲେ ମୁଁ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି। ଏ ଘର ଛାଡ଼ି ତ କୁଆଡ଼େ ଯାଏନା ରେ, କୁଆଡ଼େ ଯାଏନା।
ଯାହାକୁ ଯିଏ ଯେତେ ଭଲ ପାଏ, ତାକୁ ସିଏ ସେତେ ଗାଳି କରେ, ସେତେ ମାଡ଼ ମାରେ। ତମେ ମତେ ବେଶୀ ଭଲ ପାଅ ତ, ସେଇଥିପାଇଁ ମୋ ବିଷୟରେ ଶୁଣି ତମେ ସହିପାରିଲନି, ତମ ହାତଟା ମୋ ଉପରକୁ ଉଠିଗଲା। ହେଲେ ମତେ କଷ୍ଟ ହେଇନି ମା। ମୁଁ ଚାହୁଁଛି ବୋହୂ ସବୁବେଳେ ଏମିତି ଭୁଲ କରୁଥାନ୍ତୁ ଆଉ ମତେ ସବୁବେଳେ ଏମିତି ଭାବରେ ମାଡ଼ ଗାଳି ମିଳିଥାଉ।
ତୁ କୁଆଡ଼େ ବାହାରିଲୁ?
ଆମ ଘରକୁ ଯାଉଛି। ଏଠି ଗୋଟେ ଘଣ୍ଟା ବି ରହିବିନି।
ନାଇଁ ବୋଉ, ନାଇଁ, ତୁ ସେମିତି କହନା। ଦେଖ ମା, ଏ ସୁଧା ମହାପାତ୍ର ଗରିବ ହେଇପାରେ, ହେଲେ ତାର ମାନ ସମ୍ମାନ ଅଛି। ତୁ ଏ ଘର ଛାଡ଼ି ଚାଲିଗଲେ ତୋ ବାପାଙ୍କ ଆଗରେ ମୁଁ ମୁହଁ ଦେଖେଇ ପାରିବିନି। ଏ ସମାଜ ପାଖରେ ମୁଁ ଛୋଟ ହେଇଯିବି।
ସେଥିରେ ମୋର ଯାଏ ଆସେ ନାହିଁ। ଏବେ ଘର ଛାଡ଼ି ଚାଲିଯିବି ଆଉ ତମମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ।
ନାଇଁ ବାବା, ତମେ ଘର ଛାଡ଼ି ଯାଇପାରିବନି। ସେମିତି ନିଷ୍ପତ୍ତି ତମେ ନିଅନି।
କାଇଁ ନେବିନି? କାଇଁ ନେବିନି କୁହନି? ଏ ଘର ସହିତ କମ୍ପ୍ରମାଇଜ କରିବି, ତମମାନଙ୍କ ସହିତ କମ୍ପ୍ରମାଇଜ କରିବି? କାଇଁ କମ୍ପ୍ରମାଇଜ କରିବା ପାଇଁ ମୁଁ କଣ ଏଠାକୁ ବୋହୂ ଆସିଥିଲି? ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ବୋଉମା, ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବି। କୁହ, କଣ କଲେ ତମେ ଘର ଛାଡ଼ି ଯିବନି? କଣ କଲେ ତମେ ଆମକୁ ଥାନା କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ିବନି? କିଛି ତ ଗୋଟିଏ ଉଦ୍ଦେଶ୍ୟ ଥିବ। କୁହ, କଣ ତୁମର ଉଦ୍ଦେଶ୍ୟ?
ମୋ ଉଦ୍ଦେଶ୍ୟ ହଉଛି ମୁଁ ସେପାରେଟ ହବାକୁ ଚାହେଁ। ତମମାନଙ୍କ ସହିତ ଏକାଠି ରହି ମୁଁ ମୋ ଫ୍ୟୁଚର ନଷ୍ଟ କରିପାରିବିନି।
ବୋଉମା!
ମୋ ଫ୍ୟାମିଲି ଲାଗି ମୁଁ ସେପାରେଟ ହେଇଯିବି।
ବୋଉମା!
ଯଦି ମୋ ପ୍ରସ୍ତାବ ରାଜି, ତାହେଲେ ମୋ ନିଷ୍ପତ୍ତି ମୁଁ ବଦଳାଇ ଦେଇପାରେ।
ଏଇଟା କଣ ତୁମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ। କୌଣସି ପରିସ୍ଥିତିରେ ବି ମୁଁ ନିଷ୍ପତ୍ତି ବଦଳାଇ ପାରିବିନି। କେବଳ ତମ ଉତ୍ତରକୁ ଅପେକ୍ଷା କର। କୁହ, ମୋ ପ୍ରସ୍ତାବ ରାଜି କି ନା? ଚୁପ୍ ରହିଲ ଯେ? ହଁ, ବୁଝିଗଲି, ତମେ ତାହେଲେ ମୋ ପ୍ରସ୍ତାବରେ ରାଜି ନୁହଁ। ଠିକ ଅଛି, ଏବେ ଘର ଛାଡ଼ି ମୁଁ ଚାଲିଯିବି।
ରୁହ ବୋଉମା। ବାପା କୁଆଡ଼େ ନିଖୋଜ ହେଇଗଲେ। ମା ତ ମା, ଆଜି ଯାଏଁ ପରିବାରର ବୋଝ ମୁଁ ମୁଣ୍ଡେଇ ଆସିଛି। ଅଭାବରେ ରହିଛି, ଶାଗ ମୁଗରେ ମୁଁ ଭୋକ ମାରିଛି, ହେଲେ ମୋ ଘର କଥା ମୁଁ କେବେ ବାହାରକୁ ଯିବାକୁ ଦେଇନି। ଆଜି ମୋ ଘରର କୁଳ ବୋହୂ ଏ ଘର ଛାଡ଼ି ଚାଲିଯିବ, ଗାଁ ଦାଣ୍ଡରେ ମୋ ମାନ ସମ୍ମାନ ସବୁ ନିଲାମ ହେଇଯିବ। ଏ କଥା ମୁଁ ଦେଖିବି କେମିତି? ତମ କଥା ରହିବ ବୋଉମା, ଆଜି ଏ ଘର ମଝିରେ ପାଚେରୀ ଉଠିବ। ପାଚେରୀ ଏ ପାଖେ ଆମେ ରହିବୁ, ଆଉ ପାଚେରୀ ସେ ପାଖେ ବିଭୁକୁ ନେଇ ତମେ ରହିବ।
ତୁଇ କଣ କଲୁ ଦେବ? ତୁଇ କଣ କଲୁ? ବୋହୂ ପ୍ରସ୍ତାବରେ ତୁ ରାଜି ହେଇଗଲୁ?
ରାଜି ନ ହବାର ବାଟ କାହିଁ ମା? ଚିରାଫଟା ଜୀବନକୁ ସିଲେଇ କରୁ କରୁ ଜୀବନଟା ଆଜି ମୋର ଏତେ ଚିରିଗଲା ଯେ ଆଉ ସିଲେଇ କରିବାକୁ ଛୁଞ୍ଚି ସୂତା ମିଳୁନି। କେବଳ ମୋ ବୋହୂ ମାଙ୍କ ଖୁସି ପାଇଁ ଚିରା ଫଟା ଜୀବନ ଭଳି ଏ ସଂସାରଟାକୁ ମୁଁ ଚିରିଦେଲି ମା। ମୋ ଛାତିରେ କଲିଜାକୁ ଛିଣ୍ଡେଇ ଦି ଖଣ୍ଡ ମୁଁ କରିଦେଲି।
ନାଇଁ ନାଇଁ ଭାଇ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି ଭାଇ। ତମଠାରୁ ମୁଁ ସେପାରେଟ ହେଇପାରିବିନି ଭାଇ, ମତେ ବହୁତ କଷ୍ଟ ଲାଗିବ। ପାଚେରୀ ସେ ପାଖେ, ପାଚେରୀ ସେ ପାଇଁ ଖାଲି ତମେ ମନେ ପଡ଼ିବ।
ଆଜି ଯାଏ ଆମେ ଦି ଭାଇ ସାଥି ହେଇ ଖାଉଥିଲେ। ଦି ଜଣଙ୍କ ଭିତରୁ ଯଦି ଜଣେ ଖାଇ ଉଠି ଚାଲିଯାଏ, ତାହେଲେ ଆଉ ଜଣେ ତାକୁ ଅପେକ୍ଷା କରି ରହିଥାଏ। ହେଲେ ଏବେଠାରୁ ସେ ଅପେକ୍ଷାର ଦିନ ସରିଗଲାଣି। ଯଦି କେବେ ମୋର କିଛି ଦରକାର ପଡ଼ିବ ଆଉ ମୁଁ ବିଭୁ ବିଭୁ କହି ତୋ ପାଖକୁ ଦୌଡ଼ିଯିବି, ସେତେବେଳେ ଏ ପାଚେରୀ ଆଉ ମତେ ତୋ ପାଖକୁ ଯିବାକୁ ଦବ ନା?
ନାଇଁ ଭାଇ, ନାଇଁ, ମୁଁ ତମଠାରୁ ଭିନ୍ନ ହେଇପାରିବିନି। ଦରକାର ନାହିଁ ମୋର ସ୍ତ୍ରୀ, ଦରକାର ନାହିଁ ମୋର ସଂସାର। ମୋର ଦରକାର କେବଳ ତମେ, ମୋର ଦରକାର ମୋ ଭାଇ, ମୋ ଭାଇ।
ଏ ଚୁପ୍ କର। କୋଉ ଭାଇ କାହାର ବେ? ଯେତେ ଭାଇ ସେତେ ଘର। ଭାଇ କେହି ନୁହଁ, କିଛି ନୁହଁ, ସ୍ତ୍ରୀ ନିଜର। ଶୁଣ, ଆଜିଠାରୁ ତୋ ସ୍ତ୍ରୀକୁ ନେଇକି ସେପଟରେ ରହିବୁ। ଆଉ ଯଦି ମୋ କଥା ତୁ ବାହାର ଯାଉ, ତାହେଲେ ମୋ ମଲା ଖବର ତୁ ଶୁଣିବୁ।
ତମେ ସେମିତି କୁହନି ଭାଇ, ତମେ ପୁରା ମୋ ପାଇଁ ସିଡ଼ି ଘର। ଆଜି ଛାତ ଦେଖିଲି ବୋଲି କେମିତି ମୁଁ ପାହାଚକୁ ଭୁଲିଯିବି? କେମିତି କହିବି ସିଡ଼ି ଘର ଭାଙ୍ଗି ଯାଉ ବୋଲି? ତମ କଥା ରାଜି ଭାଇ, ବରଂ ମତେ ଯେତେ କଷ୍ଟ ଲାଗୁ, ହେଲେ ତମର କିଛି ନ ହଉ। ତମେ ତ ମୋ ପାଇଁ ବରଗଛ, ବରଗଛର ଛାଇ ସବୁବେଳେ ମୋର ଦରକାର, ସବୁବେଳେ ଦରକାର।
ଆଜି ସବୁ କିଛି ଅଲଗା ଅଲଗା ହେଇଯିବ, ଘର, ଜମି, ବାଡ଼ି ସବୁ କିଛି। ଶୁଣ ଶୁଣ ବିଭୁ, ଦି ବଖରା ଘର ତୋର, ଦି ବଖରା ଘର ମୋର। ଜମି ଦି ଖଣ୍ଡରୁ ଖଣ୍ଡେ ତୋର, ଖଣ୍ଡେ ମୋର। ଆଉ ଯାହା କିଛି ଛୋଟ ମୋଟ ଜିନିଷ ରହିଲା, ସେଥିରୁ ଅଧା ତୋର, ଅଧା ମୋର। ବାସ୍, ସବୁ କିଛି ଅଧା ଅଧା ହେଇଗଲା, ସବୁ କିଛି ଭାଗବଣ୍ଟା ହେଇଗଲା, ସବୁ କିଛି ଶେଷ।
ନା, ଏଯାଏ କିଛି ସରିନି, ଆହୁରି କିଛି ମୂଲ୍ୟବାନ ଜିନିଷ ବାକି ରହିଛି। ତମେ ଭାବୁଛ ଆମ ସେୟାର ଆମେ ଛାଡ଼ିଦବୁ ଆଉ ତମେ ସୁନା ରୂପା ଗହଣା ଗାଣ୍ଠି ସବୁ ନେଇଯିବ? ନାହିଁ, ମାଙ୍କ ହାତ ବାକ୍ସ ଥିବା ଜିନିଷ ଦି ଭାଗ ହବା ଦରକାର।
ଦେଖ ମା, ମୁଁ ସତ କହୁଛି, ସେ ବାକ୍ସ ଭିତରେ କିଛି ନାହିଁ।
ଅପେକ୍ଷା କର, ଅଛି କି ନାହିଁ ଖୁବ ଶୀଘ୍ର ଜଣା ପଡିବ।
ଶୁଣ ମା, କଥା ଟିକେ ଶୁଣିଯା, ମୁଁ ସତ କହୁଛି, ସେଥିରେ କିଛି ନାହିଁ। ହେ ଭଗବାନ, ଏତେ ମନା କଲା ପରେ ବି ବୋହୂର ସେଇ ହାତ ବାକ୍ସ ଉପରେ ନଜର। କଣ କହିବି, କେମିତି ବୁଝେଇବି ତାକୁ? ତୋତେ କେମିତି ତାକୁ?
ଏଇ ନିଅ, ଏତେ ଥିବା ଜିନିଷ ଦି ଭାଗ କର।
ମୁଁ ସତ କହୁଛି ମା, ଏ ବାକ୍ସ ଭିତରେ କିଛି ନାହିଁ।
ଅଛି, ଜୀବନ ସାରା ଯାହା ସଞ୍ଚୟ କରି ରଖିଛ ସବୁ ଏ ହାତ ବାକ୍ସ ଭିତରେ ଅଛି। ଆକୁ ବି ଦି ଭାଗ ହବା ଦରକାର, ତା ନହେଲେ ଘରେ ମୁଁ ନିଆଁ ଲଗାଇଦେବି।
ଠିକ ଅଛି ମା, ଠିକ ଅଛି। ଦେଖ ମା, ଦେଖ, ଏଇ ହଉଛି ସେ ମୂଲ୍ୟବାନ ଜିନିଷ, ଏଇ ହଉଛି ସେ ସୁନା ରୂପା ଯାହା ଉପରେ ତମର ଏତେ ଲୋଭ। ତୋ ଶ୍ୱଶୁର ଘର ଛାଡ଼ି ଚାଲିଗଲା ପରେ ତାଙ୍କ ସ୍ମୃତି ତ ମୋ ପାଖରେ କିଛି ନଥିଲା, ଏଇ ଲୁଗା ଖଣ୍ଡକ ଥିଲା। ୟା ପାଇଁ ଏ ଘରେ ନିଆଁ ଲଗେଇବା ପର୍ଯ୍ୟନ୍ତ କଥା ଯିବ କାହିଁକି? ଏଇଟା ବି ଦି ଭାଗ ହବ। ବାପା ଯେତେବେଳେ ଦି ପୁଅଙ୍କୁ ଜନ୍ମ ଦେଇଛି, ତାଙ୍କ ଲୁଗା ଜଣଙ୍କ ପାଖରେ ରହିବ କାହିଁକି? ଏ